ଲଞ୍ଚିଂ କରାଯାଉଛି। ଏ के माध्यम से ये କେମିତି ଆମେ ଭଲସେ ଏକ ଇଫେକ୍ଟିଭ ପୋଲିସିଂ ଦେଇପାରିବୁ, ତାଙ୍କ ସୁନିଶ୍ଚିତ କରାଯାଉଛି। ମୁଁ SP ରାଉରକେଲାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ଏତେ ଭିଜନରୀ हो करके ଏ କନସେପ୍ଟକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସେ ତାଙ୍କ ଏ ବିଷୟରେ ବହୁତ ସୁଦୀର୍ଘ ଦିନ ସେ ଚିନ୍ତା ଚଲାଇଥିଲେ କି କେମିତି ଆମେ ଏକ ରିଅଲ୍ ଟାଇମ୍ ବେସିସ୍ରେ କି ଆମ ଲୋକ जो କନଷ୍ଟେବଲ କିମ୍ବା ASI या ଅନ୍ୟାନ୍ୟ ଲୋକ जो ଏରିଆରେ ଅଛି, ସେ କେମିତି ଇଫେକ୍ଟିଭ ପୋଲିସିଂ ସେଠି ଦେଇପାରିବେ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିପାରିବେ, ସିନିୟର ସିଟିଜେନକୁ ଯାଇ करके ତାଙ୍କ जो ଦାୟିତ୍ୱ ଅଛି କାନୁନ के ଦ୍ୱାରା ଦିଆହେଇଛି ତାଙ୍କ ସୁନିଶ୍ଚିତ କରିପାରିବେ। ତା ଛଡ଼ା जो କ୍ରାଇମ୍ ଆଣ୍ଡ କ୍ରିମିନାଲିଟି ଅଛି ତାଙ୍କେ ଉପରେ ବି ପ୍ରଭାବୀ ନିୟନ୍ତ୍ରଣ କେମିତି ରଖିପାରିବେ, ସେଇ ନେଇ କରିକେ ଏ କନସେପ୍ଟକୁ ଆଜି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଇ ସ୍ମାର୍ଟ ବିଟ୍ ସିଷ୍ଟମକୁ ଲଞ୍ଚ କରାଯାଉଛି। ମୁଁ ତା ପାଇଁ SP और ତାଙ୍କ पूरे टीम को ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। ମୁଁ SP ରାଉରକେଲାକୁ ଅନୁରୋଧ କରିବି କି ସେଇ ବିଷୟରେ ଟିକେ ଡିଟେଲ ମେଁ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ। Thank you.
ଆଜି हमारा जो स्टार्ट ହେଇଛି ଇନିସିଏଟିଭ, 12 अर्बन ଥାନାରେ ଏବେ ଇନିସିଆଲ ଷ୍ଟେଜରେ ଷ୍ଟାର୍ଟ ହେଇଛି ଏଟା। 100 ଖଣ୍ଡ ଅଫିସର୍ସ ଏଠି ଏଙ୍ଗେଜ ଅଛନ୍ତି। ତାଙ୍କର ସ୍ପେସିଫିକ୍ ଏଲୋକେସନ୍ ହେଇଛି, ଏରିଆ ଏଲୋକେସନ୍ ବି ହେଇଛି। ତାଙ୍କର କାମ ଅଛି ଓନ୍ଲି ଏରିଆରେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ଆମ ଲୋକ ସାଙ୍ଗରେ ଇଣ୍ଟରାକ୍ସନଟା ଇନକ୍ରିଜ୍ କରିବାଟା और जो एरिया ରେ ଅଧିକ जो ଅଧିକ ଓପନ୍ ଆଲକୋହଲ ୟୁଜ୍ ଅଛି, ଆକ୍ସିଡେଣ୍ଟ ହେଉଛି, ଅନ୍ୟ କ୍ରାଇମ୍ ହେଉଛି, ସେ ଏରିଆରେ ସ୍ପେଶାଲି ଷ୍ଟ୍ରେସ୍ ରହିବ। और ଏଟେ ସେ ଇନିସିଏଟିଭ ଏବେ ଅନ୍ୟ ଥାନା ଉପରେ ବି ସ୍ଲୋଲି ସ୍ଲୋଲି ଇନକ୍ରିଜ୍ ହେବ। ଅଲ୍ ଥାନାରେ हमारा ऑब्जेक्टिव ଅଛି इस साल के एंड तक ऑल थानाରେ इसको ଆମେ ଲୋକ ଇମ୍ପ୍ଲିମେଣ୍ଟେସନ୍ ଅଲସୋ ଷ୍ଟାର୍ଟ କରିବୁ। और ଏଟା ଏଥିପାଇଁ ଓନ୍ଲି ଇନିସିଏଟିଭ ଏଟା ଷ୍ଟାର୍ଟ ହେଇଛି ଓନ୍ଲି ଟୁ ଏନସିଓର that କି हमारा ଷ୍ଟାଫ ସବୁ ଟାଇମ୍ जो ଇମ୍ପୋର୍ଟାଣ୍ଟ ଏରିଆଜଟା ଅଛି और जो ସ୍ପେସିଫିକ୍ जो ଅଛି ଏରିଆଜରେ ଅଧିକ ଇନସିଡେଣ୍ଟସ୍ ହେଉଛି, ସେ ଏରିଆରେ ତାଙ୍କର ଇଣ୍ଟେଲିଜେନ୍ସ और ଆକ୍ଟିଭିଟିଟା ଇନକ୍ରିଜ୍ ହେଇପାରିବ। ହଁ, ଏଠି ଇଚ୍ ଅଫିସର କରା ଇଚ୍ ଏରିଆରେ ସ୍ପେସିଫିକ୍ 18 ଟୁ 21ଟା ସ୍ପଟ୍ସ ଆଇଡେଣ୍ଟିଫାଇଡ୍ ଅଛି। ତାଙ୍କର କାମ ଏଠି ଏତିକି ଅଛି କି ସେ ସ୍ପଟ୍ରେ ଏକ ସିଫ୍ଟରେ he has to go. Example, ତାଙ୍କର ଏରିଆରେ ଆଠଟା ସ୍କୁଲ ଅଛନ୍ତି, ତ ସେ ସ୍କୁଲ ଷ୍ଟାର୍ଟିଂ ଟାଇମ୍ରେ, ଏଣ୍ଡ ଟାଇମ୍ରେ ଷ୍ଟାଫ୍ ସିଓରଲି ସ୍କୁଲ ଏରିଆଜରେ ଆସିବ, ତାକି ସ୍କୁଲ ଏଣ୍ଡ ଟାଇମ୍ରେ ବି ସ୍ମଲ୍ ସ୍ମଲ୍ ଆପଣଙ୍କର ଷ୍ଟକିଂ ହେଉଛି, ଇଭ୍ ଟିଜିଂ ହେଉଛି, ଷ୍ଟପ୍ ହେଇପାରିବ। ଏମିତି ହେବ। ହଁ, ସେ ଆପଣଙ୍କୁ ବି ଆଇଡ଼ିଆ ଅଛି, ଷ୍ଟାର୍ଟିଂରେ ଅକ୍ଟୋବରରେ ଇଚ୍ ପାର୍କ ପାଇଁ ଯେଉଁ ଇନିସିଏଟିଭ ସେ ଯେଉଁ ଏଠି ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ ବି ମୁଁ ଆପଣଙ୍କୁ I had told କି ସେ slowly slowly area wise increase ହେବ। जो ଷ୍ଟାଫ୍ କରା ଏରିଆରେ ଏମିତି ଏରିଆଟା ଅଛି, ଓପନ୍ ଏରିଆଟା ଅଛି, ସେଥିରେ ସେ ବି ଏଠି ଇନକ୍ଲୁଡେଡ୍ ଅଛି ସ୍ପଟ୍ସରେ। ତ हमारा ଇଚ୍ ଷ୍ଟାଫ୍ ଇଚ୍ ଇନଏକ୍ସେସିବଲ୍ ଏରିଆରେ ବି ସିଓରଲି ଆସିବେ और ଓଭରଅଲ୍ हमारा ଏଫିସିଏନ୍ସିଟା ଇମ୍ପ୍ରୁଭ୍ हो।